ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକ। କୋଲକାତାର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୋଭିଡରେ ଆକ୍ରାନ୍ତ ହେବା ପରେ ଗୁରୁତର ହେବାରୁ ଏକ୍ମୋ ଚିକିତ୍ସା ପାଇଁ ଜୁନ୍ 8 ତାରିଖରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଥିଲା। ମୃତ୍ୟୁବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ମେ 29 ତାରିଖରେ କଟକର ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ। 1965 ଅଗଷ୍ଟ 29 ତାରିଖରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଦେବାଶିଷ ପାଣିଗ୍ରାହୀ। ରେଭେନ୍ସା କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର କରିଥିଲେ। ପରେ ଦିଲ୍ଲୀ ଜେଏନ୍ୟୁରେ ଏମ୍ଫିଲ୍ ଓ ପିଏଚ୍ଡି କରିଥିଲେ। 1991ରେ ସେ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ। କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ, କେନ୍ଦୁଝର ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଜଣେ ଅନୁଭବୀ ଓ ଦକ୍ଷ ପୋଲିସ ପ୍ରଶାସକ ଥିଲେ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ସୃଜନ ଓ ସହୃଦୟତାର ସ୍ୱଭାବର ଦେବାଶିଷ ପାଣିଗ୍ରାହୀ ଥିଲେ ବୋଲି କହିଛନ୍ତି ଓଏସ୍ ସଂଘ ସଭାପତି ସରୋଜ ସାମଲ।
ଦେବାଶିଷ ପାଣିଗ୍ରାହୀଙ୍କ ବଡ଼ ଭେଣେଇ ମୁଁ। ମୋର ବାହାଘର ବେଳେ ମୁଁ ପୁରୀରେ ମାଜିଷ୍ଟ୍ରେଟ୍ ଥାଏ। ସେ ଆସିଥିଲା ଦେଖା ମୋତେ, ବରଧରାରେ ଆସିଥିଲା ନେବା ଲାଗି। ଏଡ଼ିଟିଏ ଛୁଆ, କ'ଣ କହିବି ତା ମୋ ନିଜ ଶଳା ବିଷୟରେ କ'ଣ କହିବି? କେତେ ଭଦ୍ର, କେତେ ନମ୍ର। ଏ ଗୋଟେ ଅପୂରଣୀୟ କ୍ଷତି। ଅଫିସର ତ ବହୁତ ଆସିବେ, କିନ୍ତୁ ଜଣେ ହୃଦୟବାନ ବ୍ୟକ୍ତି ମିଳିବା ବହୁତ କଷ୍ଟ।
ପାଣିଗ୍ରାହୀ ଖାଲି ଜଣେ ଦକ୍ଷ ପୁଲିସ ଅଫିସର ନଥିଲେ, ମୁଁ କହିବି ସେ ଗୋଟେ ଦରଦୀ ହୃଦୟର ମଣିଷ ଥିଲେ, ଜଣେ ସୁସାହିତ୍ୟିକ ବି ଥିଲେ। ଅଫିସର ହିସାବରେ ଅନେକ ଗୁଡ଼ିଏ ଭଲ ଗୁଣ ଥିଲା ତାଙ୍କର। ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଅତି ଦକ୍ଷତାର ସହିତ ମଧ୍ୟ ସିଏ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ପାରିବାରିକ ସମ୍ପର୍କ ଥିଲା ମୋର, ତେଣୁକରି ମୁଁ ବହୁତ ମର୍ମାହତ, ଦୁଃଖିତ ଏହି ଘଟଣା ପରେ।
ବାଲେଶ୍ୱରରେ ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦିଆଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ପୁଷ୍ପମାଲ୍ୟ ଦିଆଯାଇଛି। ଭିଜିଲାନ୍ସ ଏସ୍ପି ସନ୍ତୋଷ କୁମାର ମିଶ୍ରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଶେଷ ଦର୍ଶନ କରିଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ପରଲୋକ ଘଟିଛି। ସେ ଗତ କିଛି ଦିନରୁ କୋଭିଡରେ ଆକ୍ରାନ୍ତ ଥିଲେ। ତାପରେ ତାଙ୍କର ଚିକିତ୍ସା କଟକର ଅଶ୍ୱିନୀ ହସ୍ପିଟାଲରେ କରାଯାଉଥିଲା। ଗତ ଜୁନ୍ 8 ତାରିଖରେ ତାଙ୍କୁ ଏକ୍ମୋ ଚିକିତ୍ସା ପାଇଁ କୋଲକାତା ନିଆଯାଇଥିଲା ଏୟାର ଆମ୍ବୁଲାନ୍ସ ଜରିଆରେ। ସେବେଠାରୁ ହିଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ଏବଂ ଗତକାଲି ରାତି 10ଟା 15ରେ ତାଙ୍କର ଦେହାନ୍ତ ଘଟିଛି। ତେବେ ସେ ଜଣେ ଦକ୍ଷ ପୋଲିସ ଅଫିସର ଥିଲେ ଏବଂ ତାଙ୍କ ନିଧନ ପୁରା ବିଭାଗକୁ ଗୋଟେ ଅପୂରଣୀୟ କ୍ଷତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା ପୋଲିସ ଅଫିସରମାନେ ମଧ୍ୟ କହୁଛନ୍ତି, ସେ ଜଣେ ଦକ୍ଷ ପୋଲିସ ଅଫିସର, ଜଣେ ସଚୋଟ ପୋଲିସ ଅଫିସର ହେବା ସହିତ ଜଣେ ଦରଦୀ ମଣିଷ ଥିଲେ, ଜଣେ ସୁସାହିତ୍ୟିକ ଥିଲେ, ଜଣେ ଲେଖକ ଥିଲେ। ତେଣୁ ତାଙ୍କ ବିୟୋଗରେ ସାରା ରାଜ୍ୟ ବେଶ ମର୍ମାହତ ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଏଭଳି ଦକ୍ଷ ପୋଲିସ ଅଫିସରଙ୍କୁ ହରାଇବା ପୋଲିସ ବିଭାଗ ପାଇଁ ଗୋଟିଏ ଅପୂରଣୀୟ କ୍ଷତି ବୋଲି ସେ ମଧ୍ୟ କହିଛନ୍ତି। ସେ ଜଣେ ତାଙ୍କ ଦକ୍ଷତାର ପରିଚୟ ଅନେକ ଥର ଦେଖିବାକୁ ମିଳିଛି ଏବଂ ସେ ଭୁବନେଶ୍ୱର, କଟକ, ପୁରୀ, ଗଞ୍ଜାମ, କେନ୍ଦୁଝର ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଏସ୍ପି ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଛି। ଇଏ ପୁରା ସମ୍ପୂର୍ଣ୍ଣ ପୋଲିସ ବିଭାଗ ପାଇଁ ଗୋଟେ ବଡ଼ ଲସ୍ ବୋଲି ଯାହା କୁହାଯାଉଛି। ଯାହା ସୂଚନା ରହିଛି, କଟକରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତାଙ୍କର ପରିବାର ତରଫରୁ କ'ଣ କୁହାଯାଉଛି ଏବଂ କେତେବେଳେ ଆସି ତାଙ୍କର ପାର୍ଥିବ ଶରୀର ପହଞ୍ଚିବ, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ ଏଲିନା, ଯଦି କହିବା ଯେପରି ଭାବରେ ଗୋଟେ ପୋଲିସ ପାଇଁ ଗୋଟେ କହିବା କି ଗୋଟେ ଦୁଃଖଦାୟକ ଘଟଣା, ଖାଲି ପୋଲିସ ପାଇଁ ଆମେ କହିପାରିବାନି, କାରଣ ସାହିତ୍ୟ ଜଗତ ପାଇଁ ମଧ୍ୟ ଗୋଟେ ଦୁଃଖଦାୟକ ଘଟଣା। କାରଣ ସେ ଜଣେ ଦରଦୀ ବନ୍ଧୁ ଥିଲେ, ସାହିତ୍ୟିକ ଥିଲେ, ଗାଳ୍ପିକ ଥିଲେ। ଏବଂ ଯଦି କହିବା ଯାହା ଅପଡେଟ୍ ଆସୁଛି କି ଆଉ କିଛି ସମୟର ଅପେକ୍ଷା, କିଛି ସମୟର ଅପେକ୍ଷା ପରେ ତାଙ୍କର ମୃତ ଶରୀର ଆସିକି ପହଞ୍ଚିବ ତାଙ୍କ ବାସଭବନରେ। ଆମେ ବର୍ତ୍ତମାନ ସେଇ ବାସଭବନ ସମ୍ମୁଖରେ ଅଛୁ। ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ମଧ୍ୟରେ ଯାହା ବାଲେଶ୍ୱରରେ ପହଞ୍ଚି ଗଲାଣି, ଯାହା ସୂଚନା ମିଳୁଛି ଆଉ କିଛି ସମୟର ଭିତରେ ଆସିକି ପହଞ୍ଚିବ ତାଙ୍କ ବାସଭବନରେ। ଦେଖିବାକୁ ମିଳୁଛି କି ବାସଭବନରେ ବହୁ ବରିଷ୍ଠ ଅଧିକାରୀ ପଦାଧିକାରୀମାନେ ଆସିକି ପହଞ୍ଚି ଗଲେଣି। ଯଦି କହିବା ପୋଲିସ କମିଶନର, DCP ହୁଅନ୍ତୁ କିମ୍ବା ଜଷ୍ଟିସ୍, ତାଙ୍କର ଯାହା ବି ପରିବାର ରହୁଛନ୍ତି, ପରିବାର ବର୍ଗମାନେ ଆସିକି ପହଞ୍ଚି ଗଲେଣି। ଏବଂ ଯେଉଁପରି ଭାବରେ ସୂଚନା ରହିଛି କି ଆମେ ତ ଭିତରକୁ ପ୍ରବେଶ ନିଷେଧ କରାଯାଇଛି ଯେ, ତ ତେଣୁକରି ଆମେ ବାହାରୁ ଯାହା ବି ଚିତ୍ର ଦେଖାଉଛୁ। ଯଦି କହିବା ଯେଉଁପରି ଭାବରେ 1991 ମସିହାରେ ସେ IPS ଭାବରେ କାର୍ଯ୍ୟରତ ଥିଲେ, ତ କହିପାରିବା କି ଗୋଟେ ବହୁତ ଦୁଃଖଦାୟକ ଘଟଣା, ବହୁତ ମର୍ମାହିତ ହୋଇ ପଡ଼ିଛନ୍ତି ସମସ୍ତେ। କାରଣ ଯେଉଁପରି ଭାବରେ ଗତକାଲି ଆସିଥିଲା 10:15 ସମୟରେ ମୃତ୍ୟୁବରଣ କରିଛନ୍ତି, ଆଉ ମୃତର ବେଳକୁ ବୟସ ଥିଲା ମାତ୍ର 56 ବର୍ଷ। ଏବଂ ଯଦି କହିବା ଯେଉଁପରି ଭାବରେ ବହୁତ ଦୁଃଖରେ ରହିଛନ୍ତି, କାରଣ ଆମେ ଯାହା ବି ପ୍ରତିକ୍ରିୟା ନେଉଥିଲୁ ସେ ସ୍ପଷ୍ଟ ଭାବରେ କହୁଥିଲେ ତାଙ୍କର ଯିଏ ବଡ଼ ଭିଣେଇ ଥିଲେ ଜଷ୍ଟିସ୍ ବୀରକିଶୋର ମିଶ୍ର ମଧ୍ୟ ବହୁତ ଦୁଃଖ ଅନୁଭବ କରିଛନ୍ତି। କାରଣ ଯଦି କହିବା ସେ ରକ୍ତଚାପ, ମଧୁମେହ ରୋଗରେ ପୀଡ଼ିତ ଥିଲେ, ତାଙ୍କର ଫୁସଫୁସ ଠିକ୍ ଭାବରେ କାମ କରୁନଥିଲା ବୋଲି ଡାକ୍ତର କହୁଥିଲେ ଏବଂ ଡାକ୍ତରଙ୍କର ବହୁ ଚିକିତ୍ସା ପରେ ବି ତାଙ୍କର ମୃତ୍ୟୁ ଘଟିଛି। ଏବଂ ପ୍ରତିଦିନ ତାଙ୍କର ଡାଇଲୋସିସ୍ କରାଯାଉଥିଲା। ଏବଂ ଯାହା ସୂଚନା ମିଳୁଛି ଆଉ କିଛି ସମୟ ମଧ୍ୟରେ ତାଙ୍କର ମୃତ ଶରୀର ଆସିକି ପହଞ୍ଚିବ ତାଙ୍କ ବାସଭବନରେ। ଏବଂ ଏଠି ପହଞ୍ଚିଲା ପରେ ଯେଉଁ ପଦାଧିକାରୀ ଯେଉଁମାନେ ଆସିଛନ୍ତି ତାଙ୍କୁ ପୁଷ୍ପାଞ୍ଜଳି କରିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ତାଙ୍କୁ ଶବ ସଂସ୍କାର କରାଯିବ। ଏବଂ ଯଦି କହିବା ଯେଉଁପରି ଭାବରେ ସେ କଟକ, ଗଞ୍ଜାମ, ପୁରୀ, ଭୁବନେଶ୍ୱର SP ଭାବରେ କାର୍ଯ୍ୟରତ କରୁଥିଲେ, ସେ 3 ବର୍ଷ ହେବ ଭିଜିଲାନ୍ସର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ଜଣେ ମେଧାବୀ ଛାତ୍ର ଥିଲେ। ଏବଂ ଯଦି କହିବା ଯେଉଁପରି ଛାତ୍ର ଅବସ୍ଥାରେ ସେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ବହୁତ ଭଲ ଡିବେଟ୍ ମଧ୍ୟ ପରିବେଷଣ କରୁଥିଲେ, ଭଲ ଗାଳ୍ପିକ ଥିଲେ, ଭଲ ସାହିତ୍ୟିକ ଥିଲେ। ଏବଂ ସେ ଯେତେବେଳେ ମୃତ୍ୟୁ ଖବର ଆସିକି ପହଞ୍ଚିଥିଲା, ଗୋଟେ ସମସ୍ତଙ୍କ ମଧ୍ୟରେ ଗୋଟେ ମନରେ ଗୋଟେ ଶୋକ ଖେଳି ଯାଇଥିଲା, ମର୍ମାହିତ ହୋଇପଡ଼ିଥିଲେ। କାରଣ ଯେଉଁପରି ଆମେ ଦେଖୁଥିଲୁ, ଯେଉଁପରି ଟ୍ୱିଟ୍ ମାଧ୍ୟମରେ ମଧ୍ୟ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କର ଦୁଃଖରେ ବହୁତ ମର୍ମାହିତ ହୋଇପଡ଼ିଛନ୍ତି। ଏବଂ ଯଦି କହିବା ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଯେଉଁପରି ଯାହା ସୂଚନା ମିଳୁଛି କି ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ତାଙ୍କର ମୃତ ଶରୀର ଆସିକି ପହଞ୍ଚିବ ତାଙ୍କ ବାସଭବନରେ।
ଦେବାଶିଷ, କିଛି ସୂଚନା ମିଳିପାରୁଛି କି ତାଙ୍କର ମୃତ ଶରୀର ଯେମିତି ଆପଣ କହୁଛନ୍ତି ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବ ତାଙ୍କର ବାସଭବନରେ, ଭିଜିଲାନ୍ସ କାର୍ଯ୍ୟାଳୟକୁ ତାଙ୍କର ମୃତ ଶରୀରକୁ ନିଆଯିବ କି ନା ସିଧାସଳଖ ତାଙ୍କର ଘରକୁ, ତାଙ୍କ ବାସଭବନକୁ ଅଣାଯିବ ମୃତ ଶରୀରକୁ? ଏବଂ ପରିବାର ତରଫରୁ କିଛି ସୂଚନା ମିଳୁଛି କି କୋଭିଡ କଟକଣା ଭିତରେ କେତେବେଳେ ଅନ୍ତିମ ସଂସ୍କାର କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ଏପର୍ଯ୍ୟନ୍ତ ସୂଚନା ସେତିକି ହସ୍ତଗତ ହେଇନାହିଁ, କାରଣ ଯାହା ବି ସୂଚନା ମିଳୁଛି କି ବାସଭବନକୁ ଅଣାଯିବ। ବାସଭବନରେ ବହୁ ବରିଷ୍ଠ ଅଧିକାରୀ ଅଲରେଡ଼ି ଆମେ କହିପାରିବେ କି ଆସି ସାରିଲେଣି। କାରଣ ଯାହା ବି ଆମେ କିଛି ପ୍ରତିକ୍ରିୟା ନେଉଥିଲୁ, ଯାହା ବି ସୂଚନା ମିଳୁଛି କି ଆଉ କିଛି ସମୟ ମଧ୍ୟରେ ଯାହା ପହଞ୍ଚିବ ଏବଂ କେଉଁ ଜାଗାରେ କ'ଣ ଅପଡେଟ୍ କିଛି ବି ଦେଇନାହାନ୍ତି। ଯେହେତୁ ଏତେ ଦୁଃଖଦାୟକ ଘଟଣା ଘଟିଛି, କିନ୍ତୁ ମିଡ଼ିଆ ସାମ୍ନାରେ ପ୍ରତିକ୍ରିୟା ରଖିନାହାନ୍ତି ତାଙ୍କ ପରିବାର ଲୋକ। କେଉଁଠିକି ଯିବ ମୃତ ଶରୀର ଏବଂ କେମିତି କ'ଣ ପ୍ରୋଟୋକଲ ରଖିଛନ୍ତି ସେ ସମ୍ପର୍କରେ ସବିଶେଷ ଭାବରେ ଆମ ହାତରେ କିଛି ହସ୍ତଗତ ହେଇନାହିଁ। ଯାହା ବି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି କି ବାଲେଶ୍ୱରରେ ପହଞ୍ଚି ଯାଇଛି ମୃତ ଶରୀର, ବାଲେଶ୍ୱରରୁ ଆଉ କିଛି ସମୟ
ନିଶ୍ଚିତ ରୂପେ ବାଲେଶ୍ୱରରୁ ମୃତଦେହ ପହଞ୍ଚି ସାରିଛି, ସେଠାରେ ମଧ୍ୟ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ତାଙ୍କ ମର ଶରୀରରେ ଏବଂ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, କଟକରେ ତାଙ୍କ ବାସଭବନରେ ଆସି ପହଞ୍ଚିବ ଦେବାଶିଷ ପାଣିଗ୍ରାହୀଙ୍କ ମର ଶରୀର, ତାପରେ କୋଭିଡ କଟକଣା ଭିତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।